ଆଜ୍ଞା ନମସ୍କାର। ମୋ ଭଣଜା ସୌମ୍ୟ ରଞ୍ଜନ ସ୍ୱାଇଁ, ଯେ ଏବେ ଯେଉଁ ବାଲିଆନ୍ତାରେ ମବ୍ ଲିଞ୍ଚିଂ କେସ୍ ହେଇଛି, ସେ ମୋ ଭଣଜା। ସେ ମୋ ଖାଲି ଭଣଜା ତ ନୁହଁ, ଭଣଜା ସହିତ ମୋ ସାଙ୍ଗ, ମୋ ପୁଅ ସମାନ ବି। କାରଣ ସେ ମ୍ୟାକ୍ସିମମ୍ ଟାଇମ୍ ମୋ ପାଖକୁ ଆସେ, କାରଣ ମୁଁ ଯେହେତୁ ଦିଲ୍ଲୀରେ ରୁହେ, ସେ ମୋ ପାଖକୁ ମ୍ୟାକ୍ସିମମ୍ ଟାଇମ୍ ଆସେ। ଏବେ ବି 10-12 ଦିନ ତଳେ ଆସିକି ମୋ ପାଇଁ 7-8 ଦିନ ରହିକି ଯାଇଛି, ବୁଲାବୁଲି କରିକି ଯାଇଛି। ଏବେ ଯୋଉ ଘଟଣାଟି ଘଟିଲା 7 ମେରେ, ଏବେ ଜଷ୍ଟ 2-3 ଦିନ ତଳେ ଯୋଉ ଘଟଣାଟି ଘଟିଲା, 3 ଦିନ ତଳେ, ଆପଣମାନେ ବହୁତ ଭଲସେ ଜାଣିଛନ୍ତି, ପୁରା ଓଡ଼ିଶାବାସୀ ଜାଣିଛନ୍ତି। ବଟ୍ ସେଥିରେ ଯୋଉ ଫ୍ୟାକ୍ଟ ଆଣ୍ଡ ଫିଗର୍ସ ଯୋଉ ତାକୁ ମ୍ୟାନିପୁଲେଟ୍ କରିକି ବହୁତ ଗୁଡ଼ାଏ ଜିନିଷ, ବହୁତ ଗୁଡ଼ାଏ ମିଡ଼ିଆ ବହୁତ କିଛି କହୁଛନ୍ତି, କିଛି ଅଧା, କିଛି ବ୍ରୋକେନ୍ ପାର୍ଟରେ। ତାକୁ ଜଷ୍ଟ ଆଡ୍ରେସ୍ କରିବା ପାଇଁ ମୁଁ କିଛି ଜିନିଷ ହାଇଲାଇଟ୍ କରିବା ପାଇଁ ଚାହେଁ, କାରଣ ଯେହେତୁ ସେ ମୋତେ end to end detail share କରେ ବହୁତ ଗୁଡ଼େ ଜିନିଷ, ସେ କୋଉ ଟାଇପ୍ର ମେଣ୍ଟାଲ ଟ୍ରମାରେ ଚାଲୁଥିଲା କିଛି ମାସ ହେଲା, ମୁଁ ସେଇଟା କହିବାକୁ ଚାହେଁ। ଫର୍ଷ୍ଟ ମୁଁ ଗୋଟେ ଦୁଇଟା ଷ୍ଟେପ୍ ପଛକୁ ନେବି, ଯୋଉଟା ଆମର ବାଲିଅନ୍ତାରେ ଘଟିଲା ତା ପୂର୍ବରୁ କିଛି ମୁଁ ଷ୍ଟେପ୍ ପଛକୁ ନେଉଛି। ଯୋଉ ସେ 15 ଦିନ ତଳେ ଏଇଠି ଆସିଥିଲା ମୋ ପାଖକୁ, ମୋ ଭଣଜା ମତେ ବଡ଼ କ୍ଲିୟରଲି ମତେ କହିଛି କି ମାମୁଁ, ସେ ଆଗରୁ ବି କହିଥିଲା, ଯୋଉ ଏଡିଜି ରେଲୱେରେ ଯୋଉ ଅଛନ୍ତି, I think ସେ ଏବେ ଟ୍ରାନ୍ସଫର ଅଲଗା ଡିପାର୍ଟମେଣ୍ଟକୁ ପଳେଇଛନ୍ତି, ବଟ୍ କିନ୍ତୁ ତାଙ୍କ ଦବଦବା ଏବେ ବି ରହିଛି। ହେଲା, ଜିଆରପି ଏସପି ଯୋଉ କମେଣ୍ଟ କଲେ, ତାଙ୍କ ଭିଡିଓ ମୁଁ ଦେଖୁଥିଲି, ବାଇଟ୍ ମୁଁ ଦେଖୁଥିଲି କି ସେ ମଝିରେ ଆବସେଣ୍ଟ ରୁହେ, ଏବେ କିଛି 25 ତାରିଖଠୁ ଆସୁନଥିଲା, ଆମେ ସାଲାରୀ ହୋଲ୍ଡ କରିଦେଲୁ। GRP SP, I'm so sorry, ଆପଣ ବହୁତ ଭଲ ଲୋକ, କାରଣ ମୋ ଭଣଜା କହିଛି ଜିଆରପି ଆର୍ଆଇ ଆଉ ଜିଆରପି ଏସପି ବହୁତ ବଢିଆ ଲୋକ। ମୁଁ ସେଥିପାଇଁ ଆପଣଙ୍କୁ ସାର୍ ଡିସରେସ୍ପେକ୍ଟ କରୁନି, ବଟ୍ ଆପଣଙ୍କ ଏଡିଜିର କାର୍ଯ୍ୟକଳାପ କର୍ତ୍ତୃତି ଆପଣ ଭଲସେ ଜାଣିଛନ୍ତି। ଆପଣ ଏଇଟା ବି ଭଲସେ ଜାଣିଛନ୍ତି, ସେ ଫାଲତୁରେ ଅନନେସେସରି ପିଏସ୍ଓ ନେଇକି ରଖିଥିଲା, ଯୋଉଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଲି ପରଦିନ ତାକୁ କାଲି I think ସାତଟାରୁ ତିନି ଚାରି ଜଣଙ୍କୁ ହଟେଇଲା। ତ ସେମିତି କିଛି ନଥିଲେ ଇମିଡିଏଟଲି ସେ ଚାରିଟା ଲୋକଙ୍କୁ ହଟେଇ ନଥାନ୍ତେ, ଚାରିଟା ପିଏସ୍ଓ ହଟେଇ ନଥାନ୍ତେ। ସେ ଇନଭାଲିଡଲି ରେଲୱେରେ ମୁଭମେଣ୍ଟ ହେଲା ପରେ ବି ସେ ନେଇକି ରେଲୱେରେ ନେଇକି କନଷ୍ଟେବଲ ନେଇକି ପିଏସ୍ଓ ରଖିଛନ୍ତି। ସେଇଟା ଗୋଟେ ଜିନିଷ। ମୋ ଭଣଜାକୁ ସେ ନେଇକି ପାଖରେ ରଖିଥିଲେ। ସକାଳେ 3 ଘଣ୍ଟା ତାକୁ ଡାକିକି ତାଙ୍କ ଗୋଡ଼ ମୋଡ଼ଉଥିଲେ, ସନ୍ଧ୍ୟାବେଳେ 3 ଘଣ୍ଟା ଗୋଡ଼ ମୋଡ଼ଉଥିଲେ। ମତେ ଗୋଟେ କଥା କୁହନ୍ତୁ, ମୋ ଭଣଜା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଇଁ କାମ କରୁଥିଲା, ଗଭର୍ଣ୍ଣମେଣ୍ଟ ଅଫ ରେଲୱେ ଇଣ୍ଡିଆ ପାଇଁ କାମ କରୁଥିଲା, ନା ମୋ ଭଣଜା ସେ ଏଡିଜିର ଗୋଡ଼ ମୋଡ଼ିବା ପାଇଁ କାମ କରୁଥିଲା? ଗୋଟେ ପିଲା କେତେ ଦିନ ତା ଗୋଡ଼ ମୋଡ଼ିବ? ସେ ଗୋଡ଼ ମୋଡ଼ିଲେ ତା ପାଇଁ କିଛି ଅପସନ ନଥିଲା ତାର ଯାହା ବି ଥିଲା। ତାପରେ ସେ ରେଜ୍ୟୁମ୍ କଲା 2024ରେ। ସେ 2024ରୁ ନେଇକି ଏପର୍ଯ୍ୟନ୍ତ ସେ ଗୋଟେ ଲୋକ ତାକୁ ଡେଲି ମେଣ୍ଟାଲି ଟର୍ଚର କରୁଥିଲା ତାକୁ, ମାନେ ଗୋଟେ ଏଡିଜି ଲୋକ। I am really surprise. ମୋ ଭଣଜା ମତେ କୁହେ, ସେ ମା ଭଉଣୀ କରିକି ଗାଳି ଦିଏ। ଯଦି ଗୋଟେ ଦିନ ଯଦି ଆବସେଣ୍ଟ ହେଲା, ମା ଭଉଣୀ କରିକି ଗାଳି ଦେବ, କାରଣ ତୁ ଆସିଲୁନି। ADG, this is absolutely nonsense. Is senior IPS officer, bloody coward, and he was utilizing his designation, right? ତ ସେ ଗୋଟେ ମେଣ୍ଟାଲ ଟ୍ରମାରେ ସେ ଥିଲା। ସେ ଯେତେବେଳେ ମନା କରିଦେଲା ମୋ ଭଣଜା କି ନାଇଁ, ମୁଁ ଆଉ କରିପାରିବିନି, ଫାଇନାଲି ତା ଦ୍ୱାରା ମାନେ ଅବଭିୟସଲି କେତେ କେତେ ଦିନ ଗୋଟେ ଲୋକ କରିବ? ସେ ଯେହେତୁ ମନା କରିଦେଲା କି ନାଇଁ, ମୁଁ ଏଇଟା କରିପାରିବିନି, ମୁଁ ଆଉ କରିପାରିବିନି, ସେ ଯାଇକି ତା ଏସପି କି ଆରଆଇ କି କହିଛି, ଜିଆରପି ଏସପି ଆରଆଇ କି କହିଛି, ଫର୍ଷ୍ଟ ଆରଆଇ, ଆରଆଇ ଟୁ SP କହିଛି କି ସାର୍, ମୁଁ ଆଉ କରିପାରିବି ନାହିଁ। They are supportive, but ସେମାନଙ୍କର ଏଇଟା ଥିଲା, ତାଙ୍କ ହାତ ବନ୍ଧା ହେଇଥିଲା କି ୟାର, ଏଡିଜି ବୁଢା ଏତେ ପାୱାର ଅଛି, ସେ କଣ, ଆମେ ଆଉ କଣ କରିପାରିବୁ? ମାନେ ତୁ ଆସିକି ଏଇଠି ରୋଲ କଲ୍ କର, ତୁ ଆସିକି ଏଠି ଡ୍ୟୁଟି କର, ଆମେ ଆଉ ବେଶୀ ବିଶେଷ କିଛି କହିପାରିବୁନି। ଏତେ ସପୋର୍ଟିଭ ଥିଲା ପରେ ବି ଯେହେତୁ ଏଡିଜି ଅବଭିୟସଲି ଓଭର ହାୟର ରାଙ୍କରେ ଅଛି, ତା ପଛରେ ପଡିକି ଲିଟରାଲି ନାଇଁ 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 ନାଇଁ, ତାକୁ ଡାକ, ସେ କୁଆଡେ ଗଲା, ତା ଲିଟରାଲି ତା ହାତରେ ପଛରେ ପଡିକି ହେଲା ତାକୁ ତା ସାଲାରୀ ହୋଲ୍ଡ କରାଇଥିଲା। ଆଉ ତାଙ୍କୁ ଏଇଟା କ୍ୟାଟେଗୋରିକାଲି ଏସପିଙ୍କୁ ଆଉ ଆରଆଇକୁ କହିଥିଲା, ନାଇଁ ନାଇଁ, ସେ ଆସିବ ମୋ ଘରେ ଆଜି ପିଏସ୍ଓ ତ ନୁହଁ, ପିଏସ୍ଓ ତ ଛାଡ ଭଗବାନ, ପିଏସ୍ଓ ତ ଗୋଟେ ନା, ପିଏସ୍ଓ ବାହାନାରେ ଆସିବ, ସେ ମୋ ଗୋଡ ମୋଡ଼ିବ। ମାନେ ସେ ସକାଳେ 3ଟା, ସନ୍ଧ୍ୟାବେଳେ 3ଟା ଗୋଡ ମୋଡ଼ିବ। ଗୋଡ ମୋଡ଼ିଲାନି, ତା ସାଲାରୀ ହୋଲ୍ଡ ହେଇଗଲା। ଏସପି ସାର୍, ଆପଣ ଲୁଚାନ୍ତୁନି, ଆପଣ ଭଲସେ ଜାଣିଛନ୍ତି। ଆରଆଇ ସାର୍, ଜିଆରପି, ଆପଣ ଭଲସେ ଜାଣିଛନ୍ତି, ବହୁତ ବଢିଆ ଲୋକ, ପ୍ଲିଜ ଲୁଚାନ୍ତୁନି। ଗୋଟେ ପିଲା ମରିଗଲା, ମୋ ପୁଅ ମରିଗଲା, ମୋ ଭଣଜା ମରିଗଲା, ପ୍ଲିଜ ଆପଣ ଏଇଟା ଭଲ ଜାଣିଛନ୍ତି, ଏଇଟାକୁ ପ୍ଲିଜ ସେଟାକୁ ଲୁଚାନ୍ତୁନି କି ଆପଣ ଏଡିଜି ଉପରେ ଇମିଡିଏଟଲି ଆକ୍ସନ ହେବା ଦରକାର। ସେଇ ଏଡିଜିରେ ଇମିଡିଏଟ ସସ୍ପେନସନ ଆଉ ତାପରେ ଯାହା ବି କାର୍ଯ୍ୟାନୁଷ୍ଠାନ ରେସ୍ପେକ୍ଟିଭ ଯାହା ବି ଆଡିକ୍ୱେଟ ତା ଉପରେ ଆକ୍ସନ ନେବଲ ହବ। Please, it's a request to my India government, Odisha government primarily, right? Mohan Majhi ଭଗବାନ ଜାଣନ୍ତି ସେ କଣ କରିବେ ନ କରିବେ, right? But it's a request to the central government to take care of his part because he's IPS officer, right?